ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ସିଙ୍ଗଡ଼ା ବନେଇବି। ମାର୍କେଟରେ ଆମେ ଯେଉଁ ସିଙ୍ଗଡ଼ା କିଣି ଖାଉଛେ, ଆମେ ଯଦି ଘରେ ଏହିପରି ଭାବରେ ସିଙ୍ଗଡ଼ା ବନେଇବା, ତାହେଲେ ମାର୍କେଟରୁ ସିଙ୍ଗଡ଼ା ଭୁଲିଯିବା। ବହୁତ ହି ଟେଷ୍ଟି ଲାଗିବ ଘରେ ଏଇ ସିଙ୍ଗଡ଼ାଟାକୁ। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି 2 କପ୍ ମଇଦା, ଲୁଣ ସ୍ୱାଦ ମୁତାବକ ଲୁଣ ନେଇଛି, ଆଉ 1 ଚାମଚ କଳା ଜିରା, ଆଉ ଟିକେ ଛୋଟ ଚାମଚରେ 2 ଚାମଚ ରିଫାଇନ୍ ତେଲ ନେଇ ତାକୁ ମୁଁ ମଇଦାରେ ଭଲ ଭାବରେ ଗୋଳେଇବି, ଯେମିତି ଲୁଣ ତେଲ ସବୁ ଜାଗାରେ ଲାଗିବ, ମଇଦାଟା ମୁଠା ମୁଠା ହେଇଯିବ। ମଇଦାଟା ମୁଠା ମୁଠା ହେଲା ନାହିଁ, ସେଥିପାଇଁ ଆଉ ଟିକେ ତେଲ ଦେଇଦେଲି। ଆଉ ଛୋଟ ଚାମଚରେ 2 ଚାମଚ ତେଲ ଦେଇ ଭଲ ଭାବରେ ଗୋଳିଲା ପରେ ଦେଖନ୍ତୁ, ଏଥର ମଇଦାଟା ଆମର ମୁଠାରେ ମୁଠା କଲେ ମୁଠା ମୁଠା ହେଇଯାଉଛି, ମାନେ ଆମର ମଇଦା ଗୋଳାଟା ଠିକ୍ ଭାବରେ ହେଇଗଲା। ତାପରେ ସେଥିରେ ମୁଁ ଅଳ୍ପ ଅଳ୍ପ ଟିକେ ପାଣି ଦେଇ ମଇଦାଟାକୁ ଗୋଳେଇ ନେବି। ଯେମିତି ଆମେ ଅଟା ଚକଟିଲା ବେଳେ ଗୋଳଉ, ସେହିପରି ଭାବରେ ଆମକୁ ମଇଦାଟାକୁ ଗୋଳେଇବାକୁ ପଡ଼ିବ। ସିଙ୍ଗଡ଼ାର ଡୋଟା ଏହିପରି ଭାବରେ ଆମେ ପ୍ରସ୍ତୁତ କରିଦେବା। ଭଲ ଭାବରେ ଗୋଳେଇ ନେଲେ ଆମର ସିଙ୍ଗଡ଼ାର ଡୋଟା ପ୍ରସ୍ତୁତ ହେଇଯିବ। ତାକୁ ଅଳ୍ପ ଟିକେ ତେଲ ଦେଇ ଦେଖନ୍ତୁ, ମୁଁ ଏହିପରି ଭାବରେ ତାକୁ ଗୋଳେଇ ନେଲି। ତାପରେ ମୁଁ ତାକୁ ଅଳ୍ପ ଟିକେ ତେଲ ଦେଇ ତାକୁ ମୁଁ ଅଧଘଣ୍ଟେ ପାଇଁ ତାକୁ ଘୋଡ଼େଇକି ରଖିଦେବି, ଯେମିତି ସେ ଟିକେ ଫର୍ମାଟ୍ ହେଇଯିବ। ସେଥିପାଇଁ ମୁଁ ଅଧଘଣ୍ଟେ ପାଇଁ ତାକୁ ଟିକେ ଘୋଡ଼େଇକି ତାକୁ ରଖିଦେଲି। ତାପରେ ସେଇ ଭିତରେ ଆମେ ଆଳୁର ପୁରଟା ରେଡ଼ି କରିବା। ମୁଁ ଆଳୁକୁ ଆଗରୁ ସିଝେଇ ତାକୁ ଚୋପା ଛଡ଼େଇ ରଖିନେଇଛି। ତାପରେ ମୁଁ କଢ଼େଇ ବସେଇଲି। କଢ଼େଇରେ ରିଫାଇନ୍ ତେଲ 2-3 ଚାମଚ ଦେଇଦେଲି। ତାପରେ ସୋରିଷ 1 ଚାମଚ ଦେଇଦେଲି, ଆଉ ବାଦାମରୁ ଛୋଟ ଚାମଚରେ 2 ଚାମଚ ବାଦାମ ଦେଇଦେଲି। ବାଦାମ ଦେଲେ ସିଙ୍ଗଡ଼ାର ଟେଷ୍ଟଟା ବହୁତ ହି ଭଲ ଆସେ। ତାପରେ ବିରି ଡାଲିକୁ ମୁଁ ଧୋଇକି ଆଗରୁ ରଖିଥିଲି, ସେଥିରୁ 1 ଚାମଚ ବିରି ଡାଲି ଦେଇଦେଲି। ସିଙ୍ଗଡ଼ା ପୁରରେ ଏଇସବୁ ଯେତେବେଳେ ପାଟିରେ ଲାଗିବ, ଖାଇବାକୁ ବହୁତ ହି ଭଲ ଲାଗିବ। ଆପଣମାନେ ଏହିପରି ଥରେ ଆଳୁ ପୁର ବନାନ୍ତୁ, ଦେଖିବେ ଆପଣମାନେ ମାର୍କେଟରୁ ଆଉ କେବେ ବି ସିଙ୍ଗଡ଼ା କିଣିବାକୁ ପସନ୍ଦ କରିବେନି। ଏହିପରି ଭାବରେ ଅତି ସହଜରେ ଆମେ ଘରେ ବନେଇ ପାରିବା ସିଙ୍ଗଡ଼ା। ତାପରେ ଟିକେ ବିରି ଆଉ ବାଦାମ ଭାଜିଗଲା, ବାସ୍ନା ଆସିଲା, ସେଥିରେ ମୁଁ ପିଆଜ ଦେଇଦେଲି ଆଉ କଞ୍ଚା ଲଙ୍କା 2-3ଟି ଛୋଟ ଛୋଟ କାଟି ସେଥିରେ ଦେଇଦେଲି। ପିଆଜ କଞ୍ଚା ଲଙ୍କା ଭାଜିବା ଭିତରେ ଆମେ ଏପଟେ ଦେଖନ୍ତୁ, ଆଳୁଟାକୁ ସିଝେଇକି ରଖିଥିଲି। ସିଝେଇକି ଚୋପା ଛଡ଼େଇ ତାକୁ ମୁଁ ଚକଟି ନେବି। ତାପରେ ମସଲାରେ ଏପଟେ ଦେଖନ୍ତୁ, ସେଥିରେ ଅଦା ଆଉ ରସୁଣ, 1 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଲି। ତାପରେ ଲୁଣ ତ ମୁଁ ଦେଇଥିଲି ଅଟା ଚକଟିଲା ବେଳେ, ଆଉ ଟିକେ ଅଳ୍ପ ଟିକେ ଲୁଣ ଦେଲି, ହଳଦୀ ଦେଇଦେଲି। ତାପରେ ଜିରା ଗୁଣ୍ଡରୁ ଅଧ ଚାମଚ, ଲଙ୍କା ଗୁଣ୍ଡରୁ ଅଧ ଚାମଚ, ଧନିଆ ଗୁଣ୍ଡରୁ ଅଧ ଚାମଚ ଦେଇ ମସଲାଟାକୁ ଆମେ କଷିବା। ଏପଟେ ମୁଁ ଯେଉଁ ଆଳୁ ରଖିଛି, ସେଥିରେ ଆଉ ଟିକେ ଲୁଣ ଦେଇଦେଲି। ସବୁଥିରେ ମୁଁ ଟିକେ ଟିକେ ଲୁଣ ଦେଉଛି, କାଳେ ଅଲଣା ଲାଗିବ, କିନ୍ତୁ ବେଶୀ ଲୁଣ ଦେବେନି, ଲୁଣିଆ ହେଇଯିବ। ମସଲାରେ ଟିକେ ପାଣି ଦେଇଦେବା, କାହିଁକିନା ମସଲାଟା ଲାଗିଯାଉଛି ମସଲା, କାହିଁକିନା ଶୁଖିଲା ମସଲା ସବୁ ପଡ଼ିଛି, ସେଥିପାଇଁ ମୁଁ ପାଣି ଦେଇଦେଲି। ମସଲାଟାକୁ ଟିକେ ଭଲ ଭାବରେ କଷି ନେଲା ପରେ ଲୁଣ ଦେଇ ଯେଉଁ ଆଳୁଟାକୁ ଚକଟି ରଖିଥିଲି, ସେଥିରେ ମୁଁ ଦେଇଦେଲି। ଦେଖନ୍ତୁ, ତାପରେ ଏଇ ଆଳୁଟା ବହୁତ ହି ଭଲ ଲାଗିବ ଖାଇବାକୁ। ତାପରେ ସେଥିରେ ମୁଁ ପୋଦିନା ପତ୍ର ଦେଉଛି। ପୋଦିନା ପତ୍ରର ବାସ୍ନା ବହୁତ ହି ଭଲ ଆସିବ ଆଉ ଆଳୁ ଯେଉଁ ଆଳୁର ଟେଷ୍ଟଟା ବହୁତ ହି ଭଲ ଆସିବ। ଆପଣମାନଙ୍କୁ ଯଦି ପୋଦିନା ପତ୍ର ଫ୍ଲେଭରଟା ଭଲ ଲାଗୁନଥିବ, ତାହେଲେ ସେଥିରେ ଧନିଆ ପତ୍ର କାଟି ଦେଇପାରିବେ। ଦେଖନ୍ତୁ, ପୋଦିନା ପତ୍ର ଦେଲେ ସିଙ୍ଗଡ଼ାଟା ବହୁତ ହି ଟେଷ୍ଟ ଲାଗିବ। ଥରେ ବନେଇ ଦେଖନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ତାପରେ ଆମର ଆଳୁ ପୁରଟେ ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ତାପରେ ଏଥର ମୁଁ ମଇଦାଟାକୁ ସିଙ୍ଗଡ଼ାର ଯେଉଁ ଡୋଟା ପ୍ରସ୍ତୁତ କରିଥିଲି, ତାକୁ ଛୋଟ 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 କରି ଗୁଳା କରିନେଲି। ତାପରେ ତାକୁ ଭଲ ଭାବରେ ମୁଁ ତାକୁ ବେଲୁଛି। ଦେଖନ୍ତୁ, ବେଲି ଆମେ ସିଙ୍ଗଡ଼ାଟାକୁ ଏଥର ସିଙ୍ଗଡ଼ାର ସେପ୍ ଦେବା। ସେଥିପାଇଁ ମୁଁ ତାକୁ ଗୋଲରେ ଆଗେ ପ୍ରଥମେ ତାକୁ ଗୋଲରେ ବେଲିଦେଲି, ରୁଟି ବେଲିଲା ଭଳିଆ ବେଲି ଦେଇ ତାକୁ ମୁଁ ମଝିରୁ କାଟିନେବି। ଆପଣମାନେ ଯଦି ଛୋଟ ସିଙ୍ଗଡ଼ା ବନାଉଥିବେ, ତାହେଲେ ଛୋଟ କି ଟିକେ ବେଲିବେ। ମୁଁ ଟିକେ ବଡ଼ ବଡ଼ ସିଙ୍ଗଡ଼ା ବନେଇବି। ତାପରେ ତାକୁ ମଝିରୁ କାଟିନେଲି। ଗୋଟିଏ ଗୁଳାରେ ଦୁଇଟି ଆମର ସିଙ୍ଗଡ଼ା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ତାକୁ ହେଲା ପରେ ତାକୁ ଏହିପରି ଭାବରେ ମଝିରୁ ଆମେ ତାକୁ ଭାଙ୍ଗିଦେବା। ମୁଁ ଟିକେ ପାଣି ଦେଇ ତାକୁ ମୁଁ ବନ୍ଦ କରିନେଲି। ତାପରେ ତା ଭିତରେ ମୁଁ ପୁର ଦେଇଦେବି। ମୁଁ ପାଣି ଦେଇକି ବନ୍ଦ କଲେ ଅଠା ଭଳିଆ ଲାଗିଯିବ ଆଉ ଯେମିତି ଖୋଲିବନି, ସେଥିପାଇଁ ପାଣି ଟିକେ ଦେଇ ତାକୁ ବନ୍ଦ କରିନେଲି। ତାପରେ ସେଥିରେ ମୁଁ ପୁର ସବୁ ଦେଇଦେଲି। ତାପରେ ପାଣି ଦେଇ ତାକୁ ମୁଁ ସିଙ୍ଗଡ଼ାଟାକୁ ବନ୍ଦ କରିଦେବି। ଦେଖନ୍ତୁ, ପାଣି ଚାରିକଡ଼ରେ ଦେଇଦେଲି, ଯେମିତି ଅଠା ଭଳିଆ ତାକୁ ବନ୍ଦ କରି ହେଇଯିବ। ତାପରେ ମଝିରୁ ଟିକେ ଭାଙ୍ଗିବାକୁ ପଡ଼ିବ, କାହିଁକିନା ବଡ଼ଟା ଯଦି ମଝିରୁ ଭାଙ୍ଗିଲେ ତାର ସିଙ୍ଗଡ଼ାର ସେପ୍ଟା ଆସିବ ଆଉ ଭଲ ମଧ୍ୟ ଦେଖାଯିବ। ଦେଖନ୍ତୁ, ଅତି ସହଜରେ ସିଙ୍ଗଡ଼ା ପ୍ରସ୍ତୁତ ହେଇଗଲା। ଲୋକମାନେ ଭାବନ୍ତି ସିଙ୍ଗଡ଼ା ବନେଇବା ବହୁତ କଷ୍ଟ, କିନ୍ତୁ ଥରେ ବନେଇ ଦେଖନ୍ତୁ, ବହୁତ ସହଜରେ ସିଙ୍ଗଡ଼ାଟା ବନିଯିବ।
ତାପରେ ରିଫାଇନ୍ ତେଲ ରଖିଛି, ରିଫାଇନ୍ ତେଲରେ ମୁଁ ତାକୁ ଛାଣିଦେବି। ମିଡ଼ିୟମ୍ ଆଞ୍ଚରେ ତେଲ ଯେତେବେଳେ ଗରମ ହେଇଗଲା, ସବୁ ଚାରିଟି ସିଙ୍ଗଡ଼ା ମୁଁ ସେଥିରେ ଦେଇଦେଲି ଆଉ ତାକୁ ଛାଣି। ଯଦି ଭଲ ଲାଗିଲା ଆପଣମାନଙ୍କୁ ଏ ରେସିପିଟି, ତାହେଲେ ଗୋଟେ ଲାଇକ୍ କରିନେବେ, ଆଉ ଯଦି ବେଶୀ ଭଲ ଲାଗିଲା ତାହେଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ବଟନ୍ ଆସିବ, ତାକୁ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୋର ଯେତେ ନୂଆ ନୂଆ ଭିଡ଼ିଓ ମୁଁ ପକାଇବି, ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ସେ ଭିଡ଼ିଓଟି ପହଞ୍ଚିଯିବ। ଦେଖନ୍ତୁ, ସବୁତକ ସିଙ୍ଗଡ଼ାକୁ ଟିକେ ଲାଲି ଲାଲି କରି, ମିଡ଼ିୟମ୍ ଆଞ୍ଚରେ ଲାଲି ଲାଲି କରି ଭାଜି ନେବେ। ଦେଖନ୍ତୁ, ଭାଜିଲା ପରେ ଆମର ସିଙ୍ଗଡ଼ା ପୁରାପୁରି ଭାବରେ ପ୍ରସ୍ତୁତ। ଏଇଟା ବହୁତ ହି ଭଲ ଟେଷ୍ଟ ଲାଗିବ ଆଉ ଏଇଟା ଆଳୁଟା ବହୁତ ହି ଭଲ ଲାଗିବ ଖାଇବାକୁ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ